ବେଆଇନ ବାଲି ଉତ୍ତୋଳନ ବନ୍ଦ, ପ୍ରଶାସନ ପକ୍ଷରୁ 144 ଧାରା ଜାରି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ତହସିଲ ଅଧୀନସ୍ଥ ହାବଳେଶ୍ୱର ପଞ୍ଚାୟତ ହାବଳେଶ୍ୱର ବାଲିଘାଟରୁ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଆଜି ବାଲିଘାଟରୁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରିଛନ୍ତି। ଏହି ବାଲିଘାଟି ନିଲାମ ହୋଇଥିଲେ ମଧ୍ୟ ଲିଜ୍ଧାରୀ ସେହି ଘାଟରୁ ବାଲି ଉଠାଣ କରୁନାହିଁ। କିନ୍ତୁ ସେହି ବାଲିଘାଟରୁ ଶହ ଶହ ଟ୍ରିପ୍ ଚୋରାଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଅଭିଯୋଗ ପରେ ଜିଲ୍ଲା ମାଇନିଂ ଅଧିକାରୀ ସୁପ୍ରଭା ନାୟକ, ପଦ୍ମନାଭ ହୋତା, ଆନନ୍ଦପୁର ତହସିଲଦାର ଦେବୀ ପ୍ରସନ୍ନ, ହାଟଡିହି ତହସିଲଦାର ମିତାଲି ମଧୁଛନ୍ଦା ପାତ୍ର, ଉପଖଣ୍ଡ ପୋଲିସ ଅଧିକାରୀ ପ୍ରସାଦ ବେହେରା, ନନ୍ଦୀପଦା ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର, ସୋସୋ ଥାନା ଅଧିକାରୀ ଅନିଲ କୁମାର ସାମଲଙ୍କ ସମେତ 4 ପ୍ଲାଟୁନ୍ ଫୋର୍ସ ଏବଂ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ଉପସ୍ଥିତ ରହି ନାଲି ପତାକା ପୋତିବା ସହିତ ଏକ ଷ୍ଟ୍ରେନ୍ସ ଖୋଲି 144 ଧାରା ଘୋଷଣା କରିବା ସହିତ ଡାକବାଜି ଯନ୍ତ୍ର ଦ୍ୱାରା ହାବଳେଶ୍ୱର ପଞ୍ଚାୟତର ସମସ୍ତ ଗାଁ ଗାଁ ବୁଲି ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଅବଗତ କରାଯାଇଛି। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।